ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ବ୍ରହ୍ମପୁର ସାଇଡ଼ର ଗୋଟେ ସ୍ନାକ୍ସ ରେସିପି ସେୟାର କରିବି, ଯାହାର ନାଁ ହେଲା ସେଗଡାଲୂ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଆକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ସେଗଡାଲୂ ବନେଇବା ପାଇଁ ମୁଁ ଏଇଠି ଗୋଟେ କପ୍ ଚାଉଳ ଗୁଣ୍ଡ ରଖିଛି, ଆକୁ ଆମେ କଡ଼େଇରେ ଆଡ଼୍ କରିଦେବା। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ଗୋଟେ ଟି ସ୍ପୁନ୍ ମୁଗ ଡାଲି, ଗୋଟେ ଟି ସ୍ପୁନ୍ ବୁଟ ଡାଲି, ହାଫ୍ ଟି ସ୍ପୁନ୍ ହେଙ୍ଗୁ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ଗୋଟେ ଟି ସ୍ପୁନ୍ ଧଳା ରାଶି। ନେକ୍ସଟ ଆମେ ଏଥିରେ 2ଟା ଚାମଚ ସୁଜି ପକାଇଦେବା। ମୁଁ ଏଠି 2ଟା ଟି ସ୍ପୁନ୍ ପକାଉଛି। 7ରୁ 8ଟା ଭୃଷଙ୍ଗ ପତ୍ରକୁ ମୁଁ ଏଠି ଚପ୍ କରିକି ରଖିଛି, ଆକୁ ଆମେ ଆଡ଼୍ କରିଦେବା। ସୁଜି ପକାଇବା ଦ୍ୱାରା ଏଇଟା ଟିକେ କ୍ରିସ୍ପି ଲାଗେ। ତା ସହିତ ମୁଁ 2ଟା କଞ୍ଚା ଲଙ୍କାକୁ ମଧ୍ୟ ଏଠି ଛେଚିକି ରଖିଛି, ଆକୁ ମଧ୍ୟ ଆଡ଼୍ କରିଦେବା। ନେକ୍ସଟ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଗୋଟେ କପ୍ ଚାଉଳ ଗୁଣ୍ଡ ପାଇଁ ମୁଁ ଏଠି 2ଟା କପ୍ ପାଣି ଆଡ଼୍ କରୁଛି। ଆପଣ ଯେତିକି ଚାଉଳ ଗୁଣ୍ଡ ନେବେ ତାର ଡବଲ କ୍ୱାଣ୍ଟିଟି ପାଣି ନେବେ। ଆପଣ ଚାହିଁଲେ ପାଣି ଗରମ କରିକି ବାକି ସବୁ ଜିନିଷ ଆଡ଼୍ କରିକି ତାପରେ ଲାଷ୍ଟକୁ ଚାଉଳ ଗୁଣ୍ଡ ମଧ୍ୟ ପକେଇକି ବନେଇ ପାରିବେ, କିନ୍ତୁ ସେଇ ପ୍ରୋସେସରେ ଟିକେ ଗୋଟା ହେଇଯାଏ। ଯଦି ଆପଣ ନୂଆ ଟ୍ରାଏ କରୁଛନ୍ତି ତ ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟ ହେବ। ଏଇଟା ସବୁଠୁ ଇଜି ପ୍ରୋସେସ୍, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ବର୍ତ୍ତମାନ ଆମେ ଏସବୁକୁ ଭଲରେ ମିକ୍ସ କରିଦେବା, ଯେମିତି କିଛି ବି ଲମ୍ପସ୍ ନ ରୁହେ। ଏଠି ଭଲରେ ମିକ୍ସ ହେଇଗଲାଣି, ଆପଣ ଦେଖିପାରୁଥିବେ ଏଇଟା ହେଇଗଲା। ବର୍ତ୍ତମାନ ଆମେ ଆକୁ ନେଇକି ଗ୍ୟାସରେ ବସେଇଦେବା। କଡ଼େଇ ଗରମ ହେବା ପାଇଁ ପ୍ରଥମେ ଆମେ ଗ୍ୟାସର ଫ୍ଲେମ୍କୁ 2ରୁ 3 ମିନିଟ୍ ପାଇଁ ହାଇରେ ରଖିବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବା। ଆଉ ଆକୁ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବା, ନହେଲେ ଏଇଟା ତଳେ ଲାଗିଯିବ ଆଉ ଗୋଟା ଧରିନେବ। କିଛି ସମୟ ଚଲେଇଲା ପରେ ଏଇଟା ଧୀରେ ଧୀରେ ବହଳିଆ ହେବା ଷ୍ଟାର୍ଟ ହେଇଯିବ। ଆପଣ ଦେଖିପାରୁଥିବେ ଏଇଠି ଟିକେ ବହଳିଆ ହେଇ ଆସିଲାଣି। ଏଠି ଏଇଟା ଏକଦମ ବହଳିଆ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଗୋଟେ ଟେବୁଲ ସ୍ପୁନ୍ ତେଲ ଆଡ଼୍ କରିଦେବା, ହେଲେ ଏଇଟା କଡ଼େଇ ଛାଡ଼ିଦେବ। ଏଇଟା ଯେତେବେଳେ ଗୋଟେ ଡୋ ଫର୍ମକୁ ଆସିବ ହରି, ଆପଣ ସେତେବେଳେ ଜାଣିବେ ଯେ ଏଇଟା ହେଇଗଲାଣି। ତାପରେ ଗ୍ୟାସ୍ ବନ୍ଦ କରିଦେବେ ଏମିତିକା। ଏଇଟା ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଏଇଟା ଥଣ୍ଡା ହେଇଗଲାଣି। ଗୋଟେ ପ୍ଲେଟ୍ରେ ମୁଁ ତେଲ ଲଗେଇ ଦେଇଛି ଆଉ ତା ଉପରେ ଡୋକୁ ରଖିଛି, ନହେଲେ ଏଇଟା ଚିପକି ଯିବ। ଆଉ ଆକୁ ଆମେ 1ରୁ 2 ମିନିଟ୍ ପାଇଁ ଏମିତି ଟିକେ ଚକୁଡ଼ି ନେବା, ହେଲେ ଏଇଟା ଟିକେ ଚିକଣ ହେଇଯିବ। ଆପଣ ଯେଉଁ ପ୍ଲେଟ୍ରେ ରଖିବେ ଆଉ ହାତରେ ତେଲ ଲଗେଇଦେବେ, ହେଲେ ଏଇଟା ହାତରେ ବା ପ୍ଲେଟ୍ରେ ଆଉ ଲାଗିବନି। ବର୍ତ୍ତମାନ ଆମେ ଆର ଗୁଳା ପ୍ରିପେୟାର କରିଦେବା। ଆପଣ ଯେଉଁ ସାଇଜ୍ର ସେଗୁଡ଼ାଲୂ ବନାଇବାକୁ ଚାହୁଁଛନ୍ତି ସେଇ ସାଇଜ୍ର ଗୁଳା ବନେଇ ପାରିବେ, ଛୋଟ କିମ୍ବା ବଡ଼। ଏଇଟା ବେଶୀ ବଡ଼ ହୁଏନି, ବେଶୀ ବଡ଼ ହେଲେ ତ ଏଇଟା ଛାଣିଲା ବେଳେ ଭାଙ୍ଗିଯିବ। ବର୍ତ୍ତମାନ ଆମେ ଟିକେ ହାତରେ ତେଲ ଲଗେଇଦେବା ଆଉ ଆର ବଲ୍ ପ୍ରିପେୟାର କରିଦେବା। ମୁଁ ଏଠି ଗୋଟେ ପ୍ଲେଟ୍ରେ 2-3 ଚାମଚ ରାଶି ପକେଇ ନେଇଛି। ଏ ବଲ୍ ଗୁଡ଼ାକୁ ଆମେ ସେଇ ପ୍ଲେଟ୍ରେ ରଖିଦେବା, ହେଲେ ରାଶି କୋଟ୍ ହେଇଯିବ।
ନେକ୍ସଟ ଆମେ ସେଗଡାଲୁର ବଲ୍ ଗୁଡ଼ାକୁ ଏମିତି ରାଶି ଉପରେ ଗଡ଼େଇ ଦେବା, ହେଲେ ଚାରିପଟେ ଯେମିତି ରାଶି କୋଟ୍ ହେଇଯିବ। ଗୋଟେ ଗୋଟେ କରିକି ଏମିତି ଗଡ଼େଇଲେ ବା ବନେଇଲା ବେଳେ ରାଶି ବେଲଣା ପଟରେ ପକେଇକି ଆପଣ ମଧ୍ୟ ଏମିତିକା ରୋଲ୍ ବନେଇ ପାରିବେ, କିନ୍ତୁ ସେମିତି ଟିକେ ବେଶୀ ଟାଇମ୍ ଲାଗିଯିବ। ଏମିତି ଏକା ସହିତ କଲେ ଏଇଟା ଟିକେ କମ୍ ଟାଇମ୍ ନେବ। ଏଇଟା ହେଇଗଲା। ନେକ୍ସଟ ଆମେ ଗୋଟେ ବେଲଣା ପଟା ଆଣିବା ଆଉ ବେଲଣା ପଟା ଉପରେ ତେଲ ଲଗେଇଦେବା, ଯେମିତି ଆମେ ସେଗଡାଲୁ ବନେଇଲା ବେଳେ ବେଲଣା ପଟାରେ ଚିପକିବନି। ବର୍ତ୍ତମାନ ଆମେ ଗୋଟେ ବଲ୍ ଆଣିବା ଆଉ ତାକୁ ଏମିତିକା ରୋଲ୍ କରିକି ଲମ୍ବା କରିଦେବା। ତାପରେ ଆକୁ ଏମିତି ଜଏଣ୍ଟ କରିକି ଟିକେ ପ୍ରେସ୍ କରିଦେବା, ଯେମିତି ଏଇଟା ଗୋଟେ ସର୍କଲ ସେପ୍ ବନିଯିବ। ହେଇଗଲା। ଜଏଣ୍ଟ ଜାଗାକୁ ଆପଣ ଟିକେ ଭଲରେ ପ୍ରେସ୍ କରିବେ, ଏଇଟା ଟିକେ ଲୁଜ୍ ରହିଲେ ଛାଣିଲା ବେଳେ ଖୋଲିଯିବ। ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖେଇ ଦେଉଛି। ସେକେଣ୍ଡ ମଧ୍ୟ ଆମର ବନିଗଲା। ଏଠି କେତେ ଗୁଡ଼ିଏ ବନିଗଲାଣି। ବର୍ତ୍ତମାନ ଆମେ ଆକୁ ଛାଣିବା। ତ ସେଥିପାଇଁ ମୁଁ ଏଠି ତେଲ ଗରମ କରିନେଇଛି। ପ୍ରଥମେ ଆମେ ଗୋଟେ ଛୋଟ ଖଣ୍ଡ ସେଗୁଡ଼ି ଆଲୁର ମିଶ୍ରଣକୁ ପକେଇକି ଚେକ୍ କରିନେବା। ଏଇଟା ଉପରକୁ ଉଠି ଯାଉଛି, ମାନେ ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଗୋଟେ ଗୋଟେ କରିକି ସେଗୁଡ଼ି ଆଲୁକୁ ତେଲରେ ଛାଡ଼ିଦେବା। ତେଲ ଗରମ ହେଲା ପରେ ଆପଣ ପକେଇବେ, ନହେଲେ ବେଶୀ ତେଲ ଟାଣିବ। ଆଉ ବେଶୀ ତେଲ ଗରମ ହେଇଗଲେ ଏଇଟା ଉପରୁ ପୋଡ଼ିଯିବ ଆଉ ଭିତରଟା କଞ୍ଚା ରହିଯିବ। ଗୋଟେ ପଟ ସାଇଡ୍ ଟିକେ ହେଇଗଲାଣି। ବର୍ତ୍ତମାନ ଆମେ ଆକୁ ଓଲଟେଇ ଦେବା। ଟିକେ ହେଲା ପରେ ଆପଣ ଓଲଟେଇବେ, କଞ୍ଚା ଥିଲାବେଳେ ଓଲଟେଇବେନି, ନହେଲେ ଏଇଟା ଭାଙ୍ଗିଯିବ। ଏଇ ଯେଉଁ ଫେଣ ଦେଖାଯାଉଛି, ଫେଣଟା କମିଗଲେ ଆପଣ ଜାଣିବେ ଯେ ଏଇଟା ହେଇଗଲାଣି। ଆପଣ ଦେଖିପାରୁଥିବେ ଫେଣ ପୁରା କମିଗଲାଣି, ମାନେ ଏଇଟା ହେଇଗଲାଣି। ବର୍ତ୍ତମାନ ଆମେ ଆକୁ ବାହାରକୁ ବାହାର କରିଦେବା। ଆକୁ ଏମିତି ଟିକେ ସାଇଡ଼ରେ ଲଗେଇକି ରଖିଦେବା, ହେଲେ ଏକ୍ସଟ୍ରା ଯାହା ବି ତେଲ ଥିବ ସେଇଟା ଖସିଯିବ। ତାପରେ ଆମେ ଆକୁ ଟିସୁ ପେପରକୁ ବାହାର କରିଦେବା। ବର୍ତ୍ତମାନ ଆମେ ଆଉ ଗୋଟେ ବ୍ୟାଚ୍ ସେଗଡ଼ି ଆଲୁ ପକେଇଦେବା। ସେମ୍ ପ୍ରୋସେସ୍ରେ ଆପଣ ସବୁତକ ସେଗଡ଼ି ଆଲୁ ଛାଣି ନେବେ। ପୁରା ଦେଖେଇଲେ ଟାଇମ୍ ୱେଷ୍ଟ ହେବ। ବର୍ତ୍ତମାନ ମୁଁ ଆପଣଙ୍କୁ ସର୍ଭ କରିକି ଦେଖେଇ ଦେଉଛି। ସେଗଡ଼ି ଆଲୁ ବନିକି ଆମର ରେଡ଼ି ହେଇଯାଇଛି ଖାଇବା ପାଇଁ। ଏଇଟା ଦାନ୍ତକିଲି ଭଳିଆ ଦେଖାଗଲେ ମଧ୍ୟ ଆର ଟେଷ୍ଟ ଦାନ୍ତକିଲିଠୁ ପୁରା ଅଲଗା। ଆର ଉପରଟା ଟିକେ କ୍ରିସ୍ପି ଲାଗେ ଆଉ ଭିତରଟା ନରମ ଲାଗେ। ଯେମିତିକା ଆମେ ବରା ପିଆଜି ଛାଣିକି ସାଙ୍ଗେ ସାଙ୍ଗେ ଖାଉ, ଏଇଟା ସେଇ ଟାଇପ୍ର ଟିକେ ରେସିପି। ଏଇଟା ଗରମ ଥିଲା ଅବସ୍ଥାରେ ଖାଇଲେ ବହୁତ ଟେଷ୍ଟି ଲାଗେ। ଖାସ୍ କରିକି ଚିଲି ସସ୍ ବା ଚିଲି ଚଟଣି ସହିତ ଖାଇଲେ ଏଇଟା ବହୁତ ବଢ଼ିଆ ଲାଗିବ। ଆପଣ ଏଇ ରେସିପିକୁ ଡେଫିନେଟଲି ଟ୍ରାଏ କରନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ କରିକି କମେଣ୍ଟ ବକ୍ସରେ ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ।